ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚକୁ ଟିମ୍ ଇଣ୍ଡିଆ ଅତି ସହଜରେ 8 ୱିକେଟରେ ଜିତି ନେଇଛି। ଏହି ବିଜୟ ସହ 3 ଟିକିଆ ଟି-20 ସିରିଜରେ ଟିମ୍ ଇଣ୍ଡିଆ 1-0ରେ ଆଗୁଆ ହୋଇଯାଇଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଟି-20 ସିରିଜକୁ ଦଖଲ କରିଥିଲା। ଏବେ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ମ୍ୟାଚରେ ହରାଇବା ପରେ ରୋହିତ ଶର୍ମା ଭାରତର ସବୁଠାରୁ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଟି-20 ରେକର୍ଡ ଭାଙ୍ଗି ଦେଇଛନ୍ତି। ଗୋଟିଏ ବର୍ଷରେ ସର୍ବାଧିକ ଟି-20 ମ୍ୟାଚର ରେକର୍ଡ ଏବେ ରୋହିତ ଶର୍ମାଙ୍କ ନାଁରେ ରହିଛି। 2022ରେ ସେ ଏଯାଏଁ 16ଟି ମ୍ୟାଚ୍ ଜିତି ସାରିଲେଣି। ମହେନ୍ଦ୍ର ସିଂ ଧୋନି 2016ରେ 15ଟି ଟି-20 ମ୍ୟାଚ୍ ଜିତିଥିଲେ। ବୁଧବାର ଦକ୍ଷିଣ ଆଫ୍ରିକା 8 ୱିକେଟରେ ହାରିବା ପରେ ରୋହିତ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ଚଳିତ ବର୍ଷ ରୋହିତ ଶର୍ମାଙ୍କ ଅଧୀନରେ ଟିମ୍ ଇଣ୍ଡିଆ ଏଯାଏଁ 21ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ 16ଟିରେ ବିଜୟ ହାସଲ କରିଛି। 2022ରେ ରୋହିତ ଶର୍ମା କ୍ରମାଗତ ଆଠଟି ବିଜୟ ସହ ନିଜର କ୍ୟାପ୍ଟେନ୍ସି ଅଭିଯାନ ଆରମ୍ଭ କରିଥିଲେ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ୱେଷ୍ଟଇଣ୍ଡିଜକୁ ତିନିଟିରେ, ପରେ ଶ୍ରୀଲଙ୍କାକୁ ତିନିଟି ଓ ଜୁଲାଇ ମାସରେ ଇଂଲଣ୍ଡକୁ ଦୁଇଟି ମ୍ୟାଚରେ ହରାଇଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଚଳିତ ବର୍ଷ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିଥିଲା। ହେଲେ ସୁପର 4ରେ ପାକିସ୍ତାନ ଓ ଶ୍ରୀଲଙ୍କାଠାରୁ ହାରିଯାଇଥିଲା। ଫଳରେ 2014 ପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଏସିଆ କପ୍ final ଖେଳିବାକୁ ବଞ୍ଚିତ ହୋଇଥିଲା। ଏହା ପୂର୍ବରୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଖେଳିଥିବା ସମସ୍ତ ଦ୍ୱିପାକ୍ଷିକ ଓ ମଲ୍ଟିନେସନ ସିରିଜରେ ଜିତିଥିଲା। କିନ୍ତୁ ଏସିଆ କପରେ ଦଳ ସୁପର 4ରୁ ବିଦା ହୋଇଥିଲା।